ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ ज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमोऽस्तुते। तप्त कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ମାଙ୍ଗଲୋର ତରଫରୁ ଏହି ଭାଗବତ କ୍ଲାସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଏକାଦଶ ଅଧ୍ୟାୟ।
ପ୍ରଭୁଜୀ, ଇକୋ ହଉଛି। ଇକୋ ହଉଛି।
ଏକାଦଶ ଅଧ୍ୟାୟ ବିଷୟରେ ଚର୍ଚ୍ଚା କରିବା। ଏକାଦଶ ଅଧ୍ୟାୟ ତ ବର୍ତ୍ତମାନ ଆମେ ଦଶମ ଅଧ୍ୟାୟରେ ଦେଖିଲେ ଭଗବାନ କୃଷ୍ଣଙ୍କୁ ଏକ ଭବ୍ୟ ବିଦାୟ ଏବଂ ଯୋଉ ଅନ୍ତଃପୁରବାସୀ ମାନଙ୍କର ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଚର୍ଚ୍ଚା ଏବଂ ସେମାନଙ୍କର ସ୍ନେହ, ପ୍ରେମ, ବନ୍ଧନ ଏ ସମସ୍ତ ପ୍ରକାର ଏବଂ ଯୋଉ ଲୌକିକ ସମ୍ମାନ ମଧ୍ୟ ସମସ୍ତ ପରମ୍ପରା ସହିତ ଭଗବାନ କୃଷ୍ଣ ହସ୍ତିନାପୁରରୁ ଆସି ଦ୍ୱାରକାର ସୀମା ରେଖାରେ ପହଞ୍ଚିଛନ୍ତି। ଏହି ସମୟରେ ବର୍ତ୍ତମାନ ଆମର ଆରମ୍ଭ ହବ ଏକାଦଶ ଅଧ୍ୟାୟ। ଆରମ୍ଭ କରିବା ମାତାଜୀ। ହରେ କୃଷ୍ଣ। ଶ୍ଲୋକ ପଢିବେ ମାତାଜୀ? ଆବାଜ ଆସୁନି ମାତାଜୀ।
ଏକାଦଶ ଅଧ୍ୟାୟ, ଭଗବାନଙ୍କର ଦ୍ୱାରିକା ପ୍ରବେଶ, ଶ୍ଲୋକ 1। ସୁତ ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆସୁଛି।
ହଁ, ଠିକ ଅଛି, କୁହନ୍ତୁ।
ଶୁଭୁଛି ପ୍ରଭୁଜୀ ମୋ କଥା? ହରେ କୃଷ୍ଣ।
ଠିକ ଅଛି।
ନହେଲେ ସସ୍ମିତା ମାତାଜୀ ନହେଲେ କରିଦିଅନ୍ତୁ। ହରେ କୃଷ୍ଣ।
ଶୁଭୁଛି ତ ମାତାଜୀ?
ହରେ କୃଷ୍ଣ, ଶୁଭୁଛି ମାତାଜୀ, କୁହନ୍ତୁ।
ହଁ, ହଉ, ମୋର କଟିଲେ। ଆଜ୍ଞା, ହଉ, ଠିକ ଅଛି। ଏକାଦଶ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ପ୍ରବେଶ, ଶ୍ଲୋକ 1। ସୁତ ଉବାଚ ଆନର୍ଥାନ୍ ସ ଉପବ୍ରଜ୍ୟ ସ୍ପୃଦ୍ଧାଞ୍ଜନ ପଦାନ୍ ସଖାନ୍ ତଦ୍ମେଦରବରಂ ତେଷାं ବିଷାଦं ସମୟନିବ। ଆନର୍ଥାନ୍ ସ ଉପବ୍ରଜ୍ୟ ସ୍ପୃଦ୍ଧାଞ୍ଜନ ପଦାନ୍ ସ୍ୱକାନ୍ ତଦ୍ମେଦରବରಂ ତେଷାं ବିଷାଦं ସମୟନିବ। ଆନର୍ଥାନ୍ ସ ଉପବ୍ରଜ୍ୟ ସ୍ପୃଦ୍ଧାଞ୍ଜନ ପଦାନ୍ ସ୍ୱକାନ୍ ତଦ୍ମୋଦରବରಂ ତେଷାं ବିଷାଦं ସମୟନିବ। ଅନୁବାଦ। ଶ୍ରୀଲ ସୂତ ଗୋସ୍ୱାମୀ କହିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅତ୍ୟନ୍ତ ସମୃଦ୍ଧ ଦ୍ୱାରିକା ନଗରୀ ଆନର୍ତ୍ତ ନାମରେ ପରିଚିତର ସୀମାନ୍ତରେ ପହଞ୍ଚି ନିଜର ଶୁଭାଗମନର ଘୋଷଣା କରି ତାଙ୍କର ଶୁଭ ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ବାଦନ କଲେ।
ତଦ୍ୱାରା ସେ ସେଠାକାର ଅଧିବାସୀ ମାନଙ୍କର ଶୋକ ଶାନ୍ତ କରାଇଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀଲ ସୂତ ଗୋସ୍ୱାମୀ ସେ କଣ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅତ୍ୟନ୍ତ ସମୃଦ୍ଧ
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ପ୍ରଭୁଜୀ, ଇକୋ ହଉଛି।
ପ୍ରଭୁଜୀ, ଇକୋ ହଉଛି।
ଆଚ୍ଛା, ତ ଦ୍ୱାରକା ନଗରୀ ଅତ୍ୟନ୍ତ ସମୃଦ୍ଧ ଥିଲା ସବୁ ଦୃଷ୍ଟିକୋଣରୁ, ଧନ, ଜନ ଏବଂ ଗୋପଲକ୍ଷ୍ମୀ ସମସ୍ତ ଦୃଷ୍ଟିକୋଣରୁ ଦ୍ୱାରିକା ନଗରୀ ଅତ୍ୟନ୍ତ ଭାବରେ ଉନ୍ନତ ଥିଲା, ଯାହାକି ଆନର୍ତ ନାମରେ ପରିଚିତ ଥିଲା। ସୀମାନ୍ତରେ ପହଞ୍ଚିଲା ପରେ ଭଗବାନ କୃଷ୍ଣ କଣ କଲେ? ନିଜର ଶୁଭ ଶଙ୍ଖ ପାଞ୍ଚଜନ୍ୟକୁ ସେ ତାଙ୍କର ଅଧରରେ ରଖି ବଜାଇଥିଲେ। ଐଶ୍ୱର୍ଯ୍ୟଶାଳୀ ଯୋଉ ନଗର ରହିଲା, ଦ୍ୱାରକାରୁ କୁରୁକ୍ଷେତ୍ର ପର୍ଯ୍ୟନ୍ତ ଭଗବାନ କଣ କରିଥିଲେ? ଦୀର୍ଘ ଦିନ ଧରି ମହାଭାରତ ଯୋଉ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧରେ ସିଏ ଅର୍ଜୁନଙ୍କର ସାରଥି ରୂପରେ ପ୍ରତୀତ ହୋଇ ବହୁଦିନ ହେଲା ସିଏ ହସ୍ତିନାପୁର ରାଜ୍ୟକୁ ଯାଇଥିଲେ ଏବଂ ବହୁଦିନ ପରେ ଯେତେବେଳେ ଭଗବାନ ଦ୍ୱାରକା ନଗରୀକୁ ଆସିଛନ୍ତି, ନିଶ୍ଚିତ ରୂପେ ସିଏ ଯୋଉ ଅନ୍ତେବାସୀ ମାନେ ସେମାନଙ୍କର ରାଜାଙ୍କୁ ପାଇ ଖୁସି ହେଇଥିବେ। ଏଇ ଦ୍ୱାରିକା ନଗରର ଅନ୍ତେବାସୀ ମାନଙ୍କର ଆଉ ଗୋଟିଏ ଯଥାର୍ଥତା ହେଲା ଯେ ସେମାନେ ମାନେ ସମସ୍ତେ ଭଗବାନଙ୍କର ପାର୍ଶ୍ୱଦ ରୂପରେ, ଅର୍ଥାତ ଭଗବାନଙ୍କର ସହିତ ସ୍ୱର୍ଗରୁ ଆସିଥାନ୍ତି। ଭଗବାନଙ୍କର ଭକ୍ତମାନେ ବିଭିନ୍ନ ପ୍ରକାର ଭଗବାନଙ୍କର ସହଯୋଗ ଲୀଳା କରିବା ପାଇଁ, ଭଗବାନଙ୍କୁ ସହଯୋଗ କରିବା, ଭଗବାନଙ୍କ ଲୀଳାରେ ସହଯୋଗ କରିବା ପାଇଁ। ତ ସେହିପରି ଭାବରେ ସେଇ ପାର୍ଶ୍ୱଦ ମାନେ ଯେଉଁମାନେ ଭଗବାନଙ୍କର ସହିତ ବି ଆସିଛନ୍ତି, ସେମାନେ ମଧ୍ୟ କିଛି ତ କୁରୁକ୍ଷେତ୍ରକୁ ଯାଇଥିଲେ ଏବଂ ଆଉ କିଛି ଯେଉଁମାନେ ରହିଥିଲେ ସେମାନେ ଭଗବାନଙ୍କର ସାନ୍ନିଧ୍ୟ ତ ସବୁବେଳେ ପାଇଥାନ୍ତି, କିନ୍ତୁ ପ୍ରକୃତରେ ଯୋଉ ଭୌତିକ ଲୀଳା ଅନୁସାରେ ଯୋଉ ଭଗବାନଙ୍କର ଠାରୁ ଦୂରେଇ ରହି ଯୋଉ କଷ୍ଟ ଅନୁଭବ କରୁଥିଲେ, ବର୍ତ୍ତମାନ ମାନେ ଅତି ଆନନ୍ଦ ଉପଲବ୍ଧ କରୁଛନ୍ତି। ସେମାନେ ସାଧାରଣତଃ କୁହାଯାଏ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମୁକ୍ତ ଜୀବ। ସେମାନେ କୌଣସି ପ୍ରକାର ବନ୍ଧନରେ ପଡ଼ିନଥାନ୍ତି। ସେମାନେ ହେଲେ ମୁକ୍ତ ଜୀବ, ଯେଉଁମାନେ କି ଭଗବାନଙ୍କ ସହିତ ଆସିଥାନ୍ତି, ଯେମିତିକି ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଭରତ, ହନୁମାନ ଏ ସମସ୍ତେ ଥିଲେ, ସେ ସୀତାମାତା। ତ ଏମାନେ ସବୁ ମୁକ୍ତ ଜୀବ। ସେମାନେ ଭଗବାନଙ୍କର ପ୍ରତିକ୍ଷଣ ମାନେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ସାନ୍ନିଧ୍ୟ ପ୍ରତିକ୍ଷଣ ପାଇବା ପାଇଁ ଇଚ୍ଛୁକ। ଏବଂ ଯେତେବେଳେ ଭଗବାନ ଆସି ମାନେ ସୀମାରେ ପହଞ୍ଚିଛନ୍ତି, ଏଇ କଥା ଜାଣିଛନ୍ତି, ସେମାନେ ଅତି ଖୁସି ହେଲେ ଏବଂ ଖୁସି ହେଇ ତାପରେ କଣ କରୁଛନ୍ତି ପଢିବା ପରବର୍ତ୍ତୀ ଶ୍ଲୋକ ଦ୍ୱିତୀୟ।
ହରେ କୃଷ୍ଣ। ଶ୍ଲୋକ 2। ଶୌଚକାଶି ଧବଳୋଦରୋଦର अपि ଉରୁକ୍ରମସ୍ୟ ଧର ଶୃଣ ଶୁଣିମା ଦାଦ୍ମାୟମାନଃ କରକଞ୍ଜ ସମ୍ପୁଟେ ଯଥାବ୍ଜଖଣ୍ଡେ କଳହଂସ ଉତ୍ସ୍ୱନଃ। ଅନୁବାଦ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶ୍ୱେତ ଏବଂ ସ୍ଥୂଳ ପଞ୍ଚଜନ୍ୟ ଶଙ୍ଖ ତାଙ୍କର କରକମଳରେ ଧୃତ ହୋଇ ତାଙ୍କ ଦ୍ୱାରା ବଜାଗଲା ବେଳେ ତାଙ୍କର ଦିବ୍ୟ ଓଷ୍ଠଧାରରେ ଲାଗି ତାହା ଏପରି ସୁଶୋଭିତ ହୋଇଉଠିଲା ଯେ ଯେପରି ଏକ ଶ୍ୱେତ ରାଜହଂସ ଏକ ଲାଲ କମଳ ମଧ୍ୟରେ ପ୍ରବେଶ କରି କ୍ରୀଡ଼ା କରୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ରାଜହଂସ, ରାଜହଂସ ମାନେ ହଂସ ତ ଆମେ ନିଶ୍ଚିତ ରୂପେ ଦେଖିଥିବା ପୋଖରୀରେ। ରାଜହଂସ ଅତୀବ ସୁନ୍ଦର, ସମ୍ପୂର୍ଣ୍ଣ ରୂପେ ଧବଳ ବର୍ଣ୍ଣ ଏବଂ ଭଗବାନଙ୍କର ଯେଉଁ ପାଞ୍ଚଜନ୍ୟ ଶଙ୍ଖ ଥିଲା ସେ ମଧ୍ୟ ଦିବ୍ୟ ଏବଂ ଶ୍ୱେତ ଧବଳ ବର୍ଣ୍ଣ, ଏବଂ ସେଥିରେ ସେହି ଧବଳ ବର୍ଣ୍ଣରେ ଯେତେବେଳେ କି ଭଗବାନଙ୍କର ଯୋଉ ଅଧରାମୃତ ହେଇଥିଲା, ଅଧରରେ ତାହା ମାନେ ଲାଗି ରହିଥିଲା। ଭଗବାନଙ୍କର ଅଧର ହଉଛି ରଙ୍ଗାଧର ସମ୍ପୂର୍ଣ୍ଣ ରୂପେ, ଯେମିତିକି ଆଜିକାଲି ମା ମାନେ ଲିପଷ୍ଟିକ ଲଗାଉଛନ୍ତି, କିନ୍ତୁ ତାଙ୍କର ଭଗବାନଙ୍କର ଅଧର ସିଏ ପ୍ରାକୃତିକ ଅଧର ଥିଲା, ସମ୍ପୂର୍ଣ୍ଣ ରୂପେ ଲାଲ ବର୍ଣ୍ଣ ଥିଲା। ସେଇ ରଙ୍ଗାଧର ଯେତେବେଳେ ଶଙ୍ଖକୁ ମୁଖରେ ପ୍ରବେଶ କରିଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି ବ୍ୟାସଦେବ ଯେ ସତେ ଯେପରି ଗୋଟିଏ ରାଜହଂସ ଗୋଟିଏ ପଦ୍ମ ଭିତରେ ମୁହଁ ମାରି ରହିଛି, ପଦ୍ମ ସଦୃଶ ଭଗବାନଙ୍କର ମୁଖରେ ଏହି ରାଜହଂସ ସଦୃଶ ପାଞ୍ଚଜନ୍ୟ ଶଙ୍ଖ ମାନେ ପ୍ରବେଶ ହୋଇ ରହିଥିଲା। ସତେ ଯେମିତି ଲାଗୁଥିଲା ଗୋଟିଏ ରାଜହଂସ ସେଇ ପଦ୍ମରେ ଖେଳିବା ପାଇଁ ତାର ମୁହଁକୁ ନିକ୍ଷେପ କରିକିରି ରହିଛି, ସେଇ ପ୍ରକାର ଭାବରେ ସୁଶୋଭିତ ଜଣା ପଡୁଥିଲା। ଭଗବାନଙ୍କର ଯୋଉ ଓଠ ଅଧର ଅତି ମଧୁର, ଯାହାକି ହସ୍ତିନାପୁରର ରାଣୀମାନଙ୍କର ବର୍ଣ୍ଣନା। ଏଇଠି ଭଗବାନଙ୍କର ଅଧର ଅତି ସୁନ୍ଦର, ଯାହାକି ପ୍ରାକୃତିକ ବର୍ଣ୍ଣନା ଅଟେ। ଭଗବାନ ଯେକୌଣସି ଠାରେ ମଧ୍ୟ ନିଜକୁ ମାନେ ପ୍ରକଟିତ କରନ୍ତି ଏବଂ ଗଭୀର ପ୍ରେମ ଦ୍ୱାରା, ଭକ୍ତିମୟୀ ସେବା ଦ୍ୱାରା, ସେମାନଙ୍କର ଦିବ୍ୟ ସଂସ୍ପର୍ଶ ଦ୍ୱାରା ସମସ୍ତ ଅପ୍ରାକୃତ ରୂପରେ ଭଗବାନଙ୍କର କଳକମରେ ବିଦ୍ୟମାନ ଶଙ୍ଖ ତୁଲ୍ୟ ରକ୍ତାଭ ହୋଇ ଉଠେ। ଅର୍ଥାତ୍ ଯେତେବେଳେ ଭଗବାନ ଯେକୌଣସି ଜାଗାରେ ବିଦ୍ୟମାନ ହୁଅନ୍ତି, ସେହି ଜାଗା ଅତି ପବିତ୍ର ଏବଂ ପରମ ଏବଂ ଦିବ୍ୟ ହୋଇଉଠେ। ଇଏ ସାଧାରଣ କଥା। ଯଦି ଭଗବାନ ଯେଉଁ ଜାଗାରେ ଉପସ୍ଥିତ ରୁହନ୍ତି, ଭଗବାନଙ୍କୁ ଯେଉଁ ଜାଗାରେ ପୂଜା କରାଯାଏ, ଆମେ ଯୋଉ ମୂର୍ତ୍ତି ପୂଜା କରୁଛେ, ଯେଉଁ ଜାଗାରେ ମୂର୍ତ୍ତି ପୂଜା କରାଯାଏ ସେଇ ଜାଗାରେ ପବିତ୍ରତା ଆମେ ଅନୁଭବ କରୁ। ଆଉ ଯେଉଁ ଜାଗାରେ ସ୍ୱୟଂ ଭଗବାନ ଉପସ୍ଥିତ ରହିବେ, ସେଇ ଜାଗାର ମହତ୍ତା ନ କହିବା ବରଂ ଭଲ। ଅତି ସୁନ୍ଦର ପ୍ରକାର ମହତ୍ଵ। ତ ସେଇ ପ୍ରକାର ଭାବରେ ସେଇ ସ୍ଥାନର ଯୋଉ ବାୟୁ, ପବନ, ଜଳ ସମସ୍ତେ ଅତି ସୁନ୍ଦର ଭାବରେ ଭଗବାନଙ୍କୁ ସ୍ୱାଗତ କରିବା ଭିତରେ ଲାଗିଥିବା ବେଳେ ତାଙ୍କର ଯୋଉ ଅଧରରେ ପାଞ୍ଚଜନ୍ୟ ଶଙ୍ଖଟି ଗୋଟିଏ ହଂସ ପଦ୍ମ ଫୁଲ ଭିତରେ ମୁଖ ମାରି ଖେଳିଲା ପରି ଜଣା ପଡୁଥିଲା। ତାପରେ କଣ ହଉଥିଲା? ତୃତୀୟ ଶ୍ଲୋକକୁ ଯିବା।
ଶ୍ଲୋକ 3। ତମୁପସୃତ୍ୟ ନିନଦಂ ଜଗଦ୍ଭୟ ଭୟାବହಂ ପ୍ରତ୍ୟୁଦ୍ୟୁହଃ ପ୍ରଜାଃ ସର୍ବା ଭର୍ତୁର୍ଦର୍ଶନ ଲାଳସାଃ। ଅନୁବାଦ: ଦ୍ୱାରିକାର ନାଗରିକଗଣ ଭୌତିକ ଜଗତର ମୂର୍ତ୍ତିମାନ ଭୟକୁ ଭୀତତ୍ରସ୍ତ କରିବାର ଶଙ୍ଖଧ୍ୱନି ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଶଙ୍ଖଧ୍ୱନି ଶୁଣିଲା କ୍ଷଣି ତାଙ୍କର ଦର୍ଶନ ପ୍ରାପ୍ତ ହେବା ନିମିତ୍ତ ଅତ୍ୟନ୍ତ ଦ୍ରୁତ ଗତିରେ ଗମନ କଲେ, ଯେଉଁଠାରେ ସମସ୍ତ ଭକ୍ତଙ୍କର ରକ୍ଷକ ଭଗବାନ ବିଦ୍ୟମାନ ଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ ହେଉଛନ୍ତି ସମସ୍ତଙ୍କର ରକ୍ଷକ, ସମସ୍ତଙ୍କର ସ୍ୱାମୀ, ସମସ୍ତ ଜଗତର ଈଶ୍ୱର ପରମେଶ୍ୱର। ଇଏ ତ ବାରମ୍ବାର ଆମେ ତାର ପ୍ରମାଣ ଏବଂ କଥୋପକଥନ ମଧ୍ୟ ପାଇଛେ। ଯେତେବେଳେ ମାନେ ଦ୍ୱାରକା ପ୍ରଦେଶର ଅନ୍ତବାସୀ ଜଣେ, ଯେଉଁମାନେ କି ମୁକ୍ତ ପୁରୁଷ ଥିଲେ, ମୁକ୍ତ ଜୀବ ଥିଲେ, ସେମାନେ ଭଗବାନଙ୍କର ସଂସ୍ପର୍ଶ, ଭଗବାନଙ୍କର ଯେତେବେଳେ ଆସିବାର ଖବର ଜାଣିଲେ, ସେମାନେ ଭଗବାନଙ୍କ ଠାରୁ ମାନେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କେବେ ଅଲଗା ନଥିଲେ, କିନ୍ତୁ ଭୌତିକ ଦୃଷ୍ଟିକୋଣରୁ ସେମାନେ ଯେହେତୁ ଅଲଗା ଥିଲେ, ସେମାନେ ଭଗବାନଙ୍କୁ ଦେଖିବା ପାଇଁ ଦୌଡ଼ି ଚାଲିଲେ। ଯେଉଁପରି ଭାବରେ ଗୋପୀମାନେ ଭଗବାନଙ୍କର ଯିବା ସମୟକୁ ଅପେକ୍ଷା କରି ରହିଥାନ୍ତି, ଭଗବାନଙ୍କର ବାଂଶୁରୀ ବାଦନକୁ ଅପେକ୍ଷା କରି ରହିଥାନ୍ତି। ସେ ଯେତେବେଳେ ବାଂଶୁରୀ ବାଦନ ହୁଏ, ସେ ପ୍ରକାର ଗୋପୀମାନେ ଦୌଡ଼ି ପଳେଇ ଯାଇଥାନ୍ତି। ତ ଏହି ପ୍ରକାର ଗୋଟେ ମାନେ କଥା ବି ଅଛି, ଯେତେବେଳେ ଥରେ ଜଣେ ବୃଦ୍ଧା ଗୋପୀ ସିଏ ତାଙ୍କର ଅଧ ରାତିରେ, ନିଶାର୍ଧ ରାତିରେ ଯେତେବେଳେ କି ବାଂଶୁରୀ ବାଦନ ଶୁଣିଲା ଭଗବାନ କୃଷ୍ଣଙ୍କର, ସେ ଘରୁ ବାହାରି ଯିବାକୁ ଉଦ୍ୟତ ହେଲା ଏବଂ ତାର ସ୍ୱାମୀ ତାକୁ ବାରଣ କଲା। କିନ୍ତୁ ଗୋପୀଙ୍କର ଜିଦ୍ ଯୋଗୁଁ ସ୍ୱାମୀ ତାଙ୍କୁ କଣ କଲେ, ଗୋଟିଏ କାଠ ଖମ୍ବରେ ବାନ୍ଧି ତାକୁ ଯଥେଷ୍ଟ ପିଟିଥିଲେ। ତ ଗୋପୀ ବହୁତ ଜୋରରେ କାନ୍ଦି ସେଇ କାଠ ଖମ୍ବକୁ ଧରି ମାନେ ଭଗବାନଙ୍କୁ ଖୋଜିଥିଲେ, ହେ ଭଗବାନ, ମୁଁ ଏ କାଠ ଖମ୍ବ ପାଖରେ ରହିଗଲି, ମୁଁ ଆପଣଙ୍କ ପାଖକୁ ଯାଇପାରୁନାହିଁ, ଯାଇପାରୁନାହିଁ। କିନ୍ତୁ ଭଗବାନ ତ ସବୁ ଜିନିଷ ଜାଣନ୍ତି। ସେ ଗୋପୀର ଅନ୍ତର ବେଦନାକୁ ଜାଣିଥିଲେ। ଗୋପୀକି କହିଲେ, ରେ ଗୋପୀ, ତୁ ମୋ ପାଇଁ ଏତେ ମାଡ଼ ସହିପାରୁଛୁ, ତୋର ଭକ୍ତରେ ମୁଁ ଅତି ପ୍ରୀତ ହେଲି। ଯେତେବେଳେ ମୁଁ ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ ହେବି, ମୋ ଆଗରେ ମଧ୍ୟ ଗୋଟିଏ କାଠ ଖମ୍ବ ରହିବ ଗରୁଡ଼ ଖମ୍ବ ରୂପରେ, ଏବଂ ସେଇ ଖମ୍ବକୁ ଏହିପରି ତୋ ଯେମିତି କୁଣ୍ଢେଇ ଧରିଛୁ ସେମିତି ଯଦି କିଏ କୁଣ୍ଢେଇ ଧରି ମୋତେ ଭକ୍ତ ଡାକିବ, ମୁଁ ଅତିପ୍ରୀତ ହେବି। ଏ ପ୍ରକାର ବି କଥୋପକଥନ ଅଛି। ସେଥିପାଇଁ ଜଗନ୍ନାଥ ମନ୍ଦିରର ସାମ୍ନାରେ ଗରୁଡ଼ ଖମ୍ବ ଗୋଟେ କାଠ ଖମ୍ବ ରଖାହେଇଛି, ଯେ କାଠ ଖମ୍ବକୁ ଭକ୍ତମାନେ ଅତି ସ୍ନେହର ସହିତ କୁଣ୍ଢାଇ ଭଗବାନଙ୍କୁ ଆର୍ତ ଚିତ୍ତରେ ଡାକିଥାନ୍ତି। ଇଏ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ଯୋଉ ସ୍ନେହ, ଭଗବାନଙ୍କର ଯୋଉ ସହିତ ଯୋଉ ପ୍ରେମ ବନ୍ଧନ, ଇଏ ସମସ୍ତ ପ୍ରକାର ମାନେ ଜ୍ଞାନ, ସମସ୍ତ ପ୍ରକାର ଭକ୍ତି ଧ୍ୟାନ ଠାରୁ ବହୁତ ଆଗକୁ। ଇଏ ହେଉଛି ପ୍ରକୃତ ଭାବରେ ଭଗବାନଙ୍କ ସହିତ ଅଚିନ୍ତ୍ୟ ପ୍ରେମ। ଏମିତି କିଛି ଔପନ୍ୟାସିକ କହନ୍ତି ଯେ ମାନେ ଯୋଉ ଦ୍ୱାରକାର କୃଷ୍ଣ ଏବଂ କୁରୁକ୍ଷେତ୍ରର କୃଷ୍ଣ ସବୁ ଅଲଗା। ପ୍ରକୃତରେ ସେମିତି କିଛି ପ୍ରମାଣ ତ ନାହିଁ। ଯେମିତିକି ସୂର୍ଯ୍ୟ ଚତୁର୍ଦିଗରେ ବିରାଜମାନ ହୋଇଥାନ୍ତି ଏବଂ ତାଙ୍କର ସମୟ ସମାପ୍ତ ପରେ ସେ ପୁଣି ରାତ୍ରି ଆସେ। ରାତ୍ରିରେ ତା ମାନେ ନୁହେଁ ଯେ ରାତ୍ରି ଆସିଲା ଏବଂ ସୂର୍ଯ୍ୟ ପଳେଇଗଲେ, ନାଇଁ, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ସ୍ଥାନ ପରିବର୍ତ୍ତନ ହେଇଛି। ପୁଣି ଯେତେବେଳେ ପ୍ରଭାତ ଆସେ, ସୂର୍ଯ୍ୟ ପୁଣି ନୂତନ ସୂର୍ଯ୍ୟ ଭାବରେ ନୂତନ କିରଣ ଦେଇ ଭକ୍ତମାନଙ୍କ ଆଗରେ ସେ ଉପସ୍ଥାପିତ ହୋଇଥାନ୍ତି। ତ ଏଇ ପ୍ରକାର ଭଗବାନ ମଧ୍ୟ ସଦାବେଳେ ସେମାନେ ଆସୁଥାନ୍ତି, ଯାଉଥାନ୍ତି, କିନ୍ତୁ କେବେ ହେଲେ କୌଣସି ଜାଗାରେ ଅସ୍ତ ହେଇନଥାନ୍ତି। ପ୍ରକୃତରେ ଯେଉଁମାନେ ଏଇ ଯୋଉ ଭୌତିକ ଜଗତରେ ରହନ୍ତି, ସେମାନଙ୍କର ଭୟ ହେଉଛି ବଡ଼ ସମସ୍ୟା, ଯାହାକୁ ଆମର ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯୋଉ ଭଗବାନ ମାନେ ମନୁଷ୍ୟ ମନରେ ଯୋଉ ଭୟ ଥାଏ, ସେ ଭୟ ଭଗବାନଙ୍କର ଶଙ୍ଖ ବାଜିଲା ମାନେ ଦୂର ହେଇଯାଏ। ମନୁଷ୍ୟର ତାହା ଚାରୋଟି ପ୍ରକାର ଭୌତିକ ସମସ୍ୟା ଯାହା ବର୍ଣ୍ଣନା କରାଯାଇଛି, ଯୋଉଟାକି ଖାଦ୍ୟ ସମସ୍ୟା, ବାସ ସମସ୍ୟା ଏବଂ ଯୋଉ ଆତ୍ମରକ୍ଷା, ନିଜକୁ ଆତ୍ମରକ୍ଷାର ଯୋଉ ଚିନ୍ତାର ଯୋଉ ସମସ୍ୟା ଥାଏ, ଏବଂ ଯୋଉଟାକି ସ୍ତ୍ରୀ ସଙ୍ଗ, ଏଇଟା ଗୋଟେ ମଧ୍ୟ ବଡ଼ ସମସ୍ୟା, ମାନେ ପାରିବାରିକ ସମସ୍ୟା। ତ ଏଇ ପ୍ରକାର ଯୋଉ ସମସ୍ୟା ଭିତରୁ ସବୁଠାରୁ ବଡ଼ ସମସ୍ୟା ଯାହାକି ମନୁଷ୍ୟକୁ ବେଶୀ ସମୟ ଘାରି ରହିଥାଏ, ସେଇଟା ହେଉଛି ଆତ୍ମରକ୍ଷା ବା ଭୟ। ପ୍ରତି ମୁହୂର୍ତ୍ତରେ ଆମକୁ ଭୟ ଘେରି ରହିଥାଏ। ଖାଦ୍ୟ ମିଳିଯାଇପାରେ, ବାସସ୍ଥାନ ବି ମିଳିଯାଇପାରେ, ପାରିବାରିକ ଦାମ୍ପତ୍ୟ ଜୀବନ ମିଳିଯାଇପାରେ, କିନ୍ତୁ ଭୟକୁ ମୁକ୍ତ କରିବା ପାଇଁ ମନୁଷ୍ୟ ନିଜେ ଦମ୍ଭ ଧରିବା ଦରକାର, ଆଉ ତାହା ଭଗବାନଙ୍କ ଠାରୁ ଏବଂ ଭକ୍ତି ଠାରୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ସେହି ସମସ୍ୟାକୁ ଯେତେବେଳେ ଦ୍ୱାରକାବାସୀ ମାନେ ଅନୁଭବ କରୁଥିଲେ ଏବଂ ଯେତେବେଳେ ତାଙ୍କର ପରମ ପବିତ୍ର ପରମଧାମ ଭଗବାନ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ସେମାନେ ନିଜକୁ ଭାବିଲେ ଯେ ଆମେ ସମସ୍ୟା ମୁକ୍ତ ହେଇଗଲୁ, ଏବଂ ସେମାନେ ଅତି ସ୍ନେହରେ ଅତି ଆନନ୍ଦରେ ସେମାନେ ଭଗବାନଙ୍କ ପାଖକୁ ଧାଇଁଲେ। ଏ ସମସ୍ତ ହଉଛନ୍ତି ମାନେ ଭଗବାନ ମାନେ ମାୟା, ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି ମାୟା ଦ୍ୱାରା ଏମାନେ ସେମାନେ ପ୍ରଭାବିତ। କିନ୍ତୁ ପ୍ରକୃତରେ ଭଗବାନ ସମସ୍ତଙ୍କ ପାଖରେ ସେ ଉପସ୍ଥିତ ଥିଲେ, ସେମାନେ ଜାଣିଥିଲେ, କିନ୍ତୁ ତେବେ ବି ସେମାନେ ଭଗବାନଙ୍କୁ ଯୋଉ ଭୌତିକ ଦୃଷ୍ଟିକୋଣରୁ ସେମାନେ ପାଖରେ ଆଗକୁ ବଢିଥିଲେ ଏବଂ ସେମାନେ ନିଜ ଭିତରେ ଯୋଉ ଭୟ ଥିଲା ସେ ଭୟ ତାଙ୍କର ଦୂରିତ ହେଇଯାଇଥିଲା। ଏବଂ ଭଗବାନଙ୍କର ଏଠି ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି ଯେ ଭଗବାନଙ୍କର ନାମ ଉଚ୍ଚାରଣ ମଧ୍ୟ ମନୁଷ୍ୟର ଯୋଉ ଭୟଜନିତ ସମସ୍ୟା ଯୋଉ ଉପୁଜିଥାଏ ତାହା ମଧ୍ୟ ଦୂର ହୋଇଥାଏ। ସେଥିପାଇଁ ଆମେ ସମସ୍ତେ ଯଦି ଭଗବାନଙ୍କର ନାମ ଜପ କରିବା, ଯୋଉ ପ୍ରକୃତ ଯୋଉ ଦମ୍ଭତା ଏବଂ ମନର ଯୋଉ ଭୟତା, ସେ ଭୟତା ଅତି ମାନେ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯାଏ। ଇଏ ପ୍ରକୃତରେ ଯୋଉମାନେ କି ଜପ କରୁଛନ୍ତି ସେମାନେ ଅନୁଭବ କରିପାରୁଥିବେ, ଅନ୍ୟମାନଙ୍କ ପାଇଁ ଇଏ ଗପ ହେଲେ ବି ସତ, କିନ୍ତୁ ଯେଉଁମାନେ ପ୍ରକୃତରେ ଜପ କରୁଛନ୍ତି ଆଉ ପ୍ରତିଦିନ 16 ମାଳା ଜପ କରୁଛନ୍ତି, ସେମାନେ ଏହାକୁ ଅନୁଭବ କରିପାରିବେ। ତାପରେ ଯିବା ଚତୁର୍ଥ ପଞ୍ଚମ ଶ୍ଲୋକ।
ହରେ କୃଷ୍ଣ। ତତ୍ର ଉପନୀତ ବଳୟୋରବୈର୍ଦୀପମିବ ଧୃତଃ ଆତ୍ମା ରାମं ପୂର୍ଣ୍ଣ କାମं ନିଜ ଲାଭେନ ନିତ୍ୟଦା ପ୍ରୀତ୍ୟୁତ୍ଫୁଲ୍ଲ ମୁଖ ପ୍ରଚୁର ହସ୍ତ ଗଦ୍ଗଦୟ ଗିରା ପିତରಂ ସର୍ବସୁହୃଦମ୍ ଅବିତରମିବ ଅର୍ଭକଃ। ଅନୁବାଦ: ନାଗରିକମାନେ ଭଗବାନଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ ନିଜ ନିଜର ଉପହାର ତାଙ୍କୁ ଅର୍ପଣ କଲେ, ଯେ କି ଯେଉଁ ଭଗବାନ ସର୍ବଦା ସର୍ବଥା ସ୍ୱୟମେବ ସନ୍ତୁଷ୍ଟ ଏବଂ ପରିପୂର୍ଣ୍ଣ ଅଟନ୍ତି ତଥା ନିଜ ଶକ୍ତି ସାହାଯ୍ୟରେ ସେ ସମସ୍ତ ଜୀବଙ୍କୁ ସର୍ବଦା ସେମାନଙ୍କର ଆବଶ୍ୟକତା ବିତରଣ କରୁଛନ୍ତି। ଭଗବାନଙ୍କୁ ଏସବୁ ଉପହାର ଅର୍ପଣ ସୂର୍ଯ୍ୟଙ୍କୁ ଦୀପଦାନ ସଦୃଶ। ତଥାପି ନାଗରିକମାନେ ଅତ୍ୟନ୍ତ ସମ୍ମାନ ଓ ପ୍ରେମଯୁକ୍ତ ଭାଷାରେ ଭଗବାନଙ୍କୁ ଅଭିନନ୍ଦନ କରିବାକୁ ଲାଗିଲେ ଏବଂ ତାଙ୍କ ନିକଟରେ ସେହିପରି ପ୍ରାର୍ଥନା କରିବାକୁ ଲାଗିଲେ, ଯେପରି ଛୋଟ ପିଲାଏ ସେମାନଙ୍କର ଅଭିଭାବକ ବା ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ ହେଉଛନ୍ତି ଆତ୍ମା ରାମ, ଅର୍ଥାତ୍ ଯିଏ ପରମ ପୁରୁଷୋତ୍ତମ ରାମଚନ୍ଦ୍ର, ସେ ଯେତେବେଳେ କି ଆତ୍ମା ମାନେ ଆତ୍ମାର କଥାରେ ଯିଏ ପରିଚାଳିତ ହୁଅନ୍ତି, ଅର୍ଥାତ୍ ଯିଏ ଆତ୍ମ ସୁଖରେ ସଦାବେଳେ ରହିଥାନ୍ତି, ସିଏ ହେଉଛନ୍ତି ଆତ୍ମାରାମ, ସଦାବେଳେ ସଦାନନ୍ଦ। ତ ସେଥିପାଇଁ ତ ଭଗବାନଙ୍କୁ କୁହାଯାଏ ସଚ୍ଚିଦାନନ୍ଦ, ସଚ୍ଚିତ ଆନନ୍ଦ, ଯିଏ ଶାଶ୍ୱତ, ଯିଏ ଜ୍ଞାନ ଏବଂ ଯିଏ ସଦାବେଳେ ଆନନ୍ଦ। ଏବଂ ଆମର ମଧ୍ୟ ଆତ୍ମା ଯେହେତୁ ପରମାତ୍ମାଙ୍କର ରୂପ, ଯାହା ଗୁଣରେ ସମାନ, କେବଳ ମାନେ ଆକାରରେ ସିନା ଭିନ୍ନ, କିନ୍ତୁ ପରମାତ୍ମାଙ୍କର ଗୁଣରେ ଯିଏ ଗୁଣବାନ, ସେହି ଆତ୍ମା ହେଉଛି ସଚ୍ଚିଦାନନ୍ଦ। ଏବଂ ସେଇ ସଚ୍ଚିଦାନନ୍ଦ ଆତ୍ମାର ତାକୁ ଅନୁଭବ କରିବା ହେଉଛି ମାନେ ଭକ୍ତର ବା ଜଣେ ମନୁଷ୍ୟର ପରମ କର୍ତ୍ତବ୍ୟ। ତାହା କେବଳ ଜ୍ଞାନ ଏବଂ ଶାଶ୍ୱତ ତ ସଦାବେଳେ କେବଳ ଜ୍ଞାନ ଏବଂ ଜ୍ଞାନରୁ ଆଗକୁ ବଢି ଯେତେବେଳେ କି ଭକ୍ତିରେ ଆମେ ମଜ୍ଜିତ ହେବା ଭଗବାନଙ୍କ ଭକ୍ତିରେ, ସେତେବେଳେ ଭଗବାନଙ୍କର ଆନନ୍ଦକୁ ଆମେ ଅନୁଭବ କରିପାରିବା। ଏଠି ବିଭିନ୍ନ ପ୍ରକାର କଥା ଅଛି ଯେ ହଁ, ଭଗବାନଙ୍କ ପାଇଁ ସେ ମାନେ ଗୋପୀ ଏ ଯୋଉ ଦ୍ୱାରକାର ବାସୀମାନେ କଣ କରିଥିଲେ, ବିଭିନ୍ନ ପ୍ରକାର ମୂଲ୍ୟବାନ ପଦାର୍ଥ ଉପହାର ସ୍ୱରୂପ ନେଇ ଦେବା ପାଇଁ ଯାଇଥିଲେ। ଆମକୁ ଯେମିତି କେହି ଜଣେ ଆସିଲେ ଆମେ welcome କରୁ, କିନ୍ତୁ ସେଇଠି ଆକ୍ଚୁଆଲି ସେଇ ପ୍ରକାର ସ୍ଥିତି ନଥିଲା ଆଜିକାଲିର ସ୍ଥିତି। ସେମାନେ ଅନ୍ତରର ସହିତ ନିଜର ଭଗବାନଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ। ସେ ସ୍ୱାଗତ ସମୟରେ ବିଭିନ୍ନ ପ୍ରକାର ମାନେ ବସ୍ତୁମାନ ପ୍ରଦାନ କରିଥିଲେ, ସମର୍ପଣ କରିଥିଲେ। ଭଗବାନଙ୍କୁ ସମର୍ପଣ କରିବା, ଭଗବାନ ଖୁସି ହୁଅନ୍ତି। ପ୍ରାୟତଃ ଭଗବାନଙ୍କୁ କୌଣସି ଜିନିଷର ଆବଶ୍ୟକ ନଥାଏ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ। କେବଳ ଭକ୍ତର ମାନେ କଥାକୁ ସେ ଦେଖୁଥାନ୍ତି ଯେ ଭକ୍ତ କଣ ଦବା ପାଇଁ ଚାହୁଁଛି, ଭକ୍ତ କଣ କରିବାକୁ ଚାହୁଁଛି, ମୋ ପ୍ରତି କେତିକି ତାର ସମର୍ଥନ ଅଛି। ନହେଲେ ତ ଭଗବାନ ତ ନିଜେ କହିଛନ୍ତି ପତ୍ର ପୁଷ୍ପಂ ଫଳಂ ତୋୟମ, ଭଗବାନ ଏତିକିରେ ହିଁ ସନ୍ତୁଷ୍ଟ। ତ ଭଗବାନଙ୍କୁ କିନ୍ତୁ ଏତିକି ଦବା ପାଇଁ ଆମକୁ ଦରକାର ପ୍ରେମ ଶ୍ରଦ୍ଧା ସହିତ, ପ୍ରେମ ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, କିଛି ନହେଲେ ଜଳ ମୁନ୍ଦିଏ ମଧ୍ୟ ଦେଲେ ମଧ୍ୟ ଭଗବାନ ଅତି ଖୁସି ହୋଇଥାନ୍ତି। ତ ସେଇ ଭଗବାନଙ୍କୁ ନେଇ ଏମାନେ ନେଇ କିଛି ଯେତେବେଳେ କି ଉପହାର ଦଉଥିଲେ, ଲାଗୁଥିଲା ସତେ ଯେମିତି ସୂର୍ଯ୍ୟଙ୍କୁ ଦୀପ ଲଗେଇ ପୂଜା କରିବା। ସୂର୍ଯ୍ୟଙ୍କର ଆଲୋକରେ ଦୀପର ଆଲୋକର ମୂଲ୍ୟ କଣ? କିଛି ନୁହେଁ। କିନ୍ତୁ ଭୌତିକତା ଦୃଷ୍ଟିକୋଣରୁ ଦୀପ ଲଗେଇ ପୂଜା ଅର୍ଚ୍ଚନା କରିବା ଅତୀବ ନିହାତି ଜରୁରୀ ଅଟେ। ସେଇ ପ୍ରକାର ଭାବରେ ଭଗବାନଙ୍କୁ କିଛି ଦବା ଇଏ ମାନେ ସୂର୍ଯ୍ୟଙ୍କ ଆଗରେ ଦୀପ ଲଗେଇବା ସମାନ। କିନ୍ତୁ ଭୌତିକ ଦୃଷ୍ଟିକୋଣରୁ ଭକ୍ତର ନିଜର ମନୋଭାବକୁ ପରିପୂର୍ଣ୍ଣ କରିବା ପାଇଁ ସେ କଣ କରିଥାନ୍ତି, ଭଗବାନଙ୍କୁ ସମର୍ପଣ କରିଥାନ୍ତି। ସେମାନଙ୍କର ଇପ୍ସିତ କଥାକୁ ସେମାନେ ରଖିଥାନ୍ତି। ଯେଉଁମାନେ ଭଗବାନଙ୍କ ସହିତ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବିଷୟରେ ବୁଝନ୍ତି, ଅର୍ଥାତ୍ ଭଗବାନ ହେଉଛନ୍ତି ପରମ ପିତା, ସମସ୍ତଙ୍କର ପିତା ଭଗବାନ, ସମସ୍ତଙ୍କର ପିତା ପ୍ରମାତା ମଧ୍ୟ ଭଗବାନ, ସମସ୍ତଙ୍କର ପରମ ପିତା ମଧ୍ୟ ଭଗବାନ। ଏ କଥାକୁ ଯିଏ ଅନୁଭବ କରନ୍ତି, ଜାଣନ୍ତି, ସେମାନେ ପ୍ରକୃତରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରିଥାନ୍ତି ଏବଂ ଭଗବାନଙ୍କ ଭକ୍ତିରେ ଲିପ୍ତ ରହନ୍ତି। ଯେମିତିକି ଆଜ୍ଞାଧୀନ ପୁତ୍ରମାନେ ବିଭିନ୍ନ ପ୍ରକାର ମାନେ ଦାବି ପିତାଙ୍କ ପାଖରେ କରିଥିଲେ ମଧ୍ୟ ଯାହା ପୁତ୍ର ପାଇଁ ଆବଶ୍ୟକ ପିତା ତାକୁ ପ୍ରଦାନ କରିଥାନ୍ତି। ସେଇ ପ୍ରକାର ଭାବରେ ଭଗବାନ ମାନେ ଭକ୍ତ ତ ଭଗବାନଙ୍କ ପାଖରେ ବିଭିନ୍ନ ପ୍ରକାର ଦୁଃଖ କହିଥାଏ, ବିଭିନ୍ନ ପ୍ରକାର ଅଳି କରିଥାଏ, ମାଗିଥାଏ, କିନ୍ତୁ ପ୍ରକୃତରେ ଭଗବାନ ସମସ୍ତ ଜିନିଷକୁ ପରିପୂର୍ଣ୍ଣ କେବେ କରନ୍ତି ନାହିଁ। ଯାହା ଭକ୍ତର ଆବଶ୍ୟକତା ତାକୁ ହିଁ ପରିପୂର୍ଣ୍ଣ କରିଥାନ୍ତି। ଭକ୍ତ ଭାବିଥାଏ ଯେ ମତେ ଭଗବାନ ଦେଲେ ନାହିଁ, ସେ କଣ କରିଥାଏ, ତାର ନୀତି ବଦଳି ଦେଇଥାଏ, ତାର ଜ୍ଞାନ ବଦଳିଥାଏ। ସେ ହେଲା ମୂର୍ଖ, ମୂଢ଼। ପ୍ରକୃତରେ ଭଗବାନ ଭକ୍ତକୁ ତାହା ଦେଇଥାନ୍ତି ଯାହା ଭକ୍ତ ପାଇଁ ଆବଶ୍ୟକ ହେଇଥାଏ। ଭକ୍ତର ସୁରକ୍ଷା ପାଇଁ ଯାହା ଦରକାର, ଭଗବାନ ନିଜେ କହିଛନ୍ତି ଭଗବତ ଗୀତାରେ, ଭକ୍ତର କର୍ମ ମୁଁ କରିଥାଏ, ଭକ୍ତର କର୍ମକୁ ମୁଁ ସମ୍ଭାଳିଥାଏ, ଭକ୍ତର ଦୁଃଖକୁ ମୁଁ ସମ୍ଭାଳିଥାଏ। କିନ୍ତୁ ଭକ୍ତ ମତେ ପ୍ରେମ ଶ୍ରଦ୍ଧାର ସହିତ ଭକ୍ତି କରିବା ଆବଶ୍ୟକ ଥାଏ ଏବଂ ଭକ୍ତ ସେଥିପାଇଁ କୌଣସି ପ୍ରକାର ଅଳି ଭଗବାନଙ୍କ ପାଖରେ ନ କରି କେବଳ ଭଗବାନଙ୍କୁ ପ୍ରେମ, ଅନକଣ୍ଡିସନାଲ ଲଭ୍ ଆଣ୍ଡ ଆଫେକ୍ସନ ଯଦି ଭଗବାନଙ୍କ ପାଖରେ ରହିବ, ତେବେ ତାହା ଭକ୍ତିପୂର୍ଣ୍ଣ ହେବ। ଏଇ କଥାରେ ପ୍ରଭୁପାଦ ଏଇ ଭକ୍ତିକୁ ତାତ୍ପର୍ଯ୍ୟ ନେବା ପାଇଁ ଏଇ ପ୍ରକାର ଭାବରେ ଯୋଗାଡ଼ କରିଛନ୍ତି। ଆମେ ଆସନ୍ତାକାଲି ଆଉଥରେ ରହିବା, ଏବେ ତ ସରିଲା। ଆସନ୍ତାକାଲି 6 ଶ୍ଲୋକରୁ ଆଉଥରେ ପୁଣି ପଢିବା। ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ,
ଜୟ।
ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ
ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ରାମ ରାମ ହରେ
ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଚାଲ ଆମେ ଦେଖିବୁ, ଚାଲ ଚାଲ ଚାଲ।
ହରେ।